ନଦୀରେ ବନ୍ୟା ଆସିଲେ କିଏ ଝାଟିମାଟି ଘର ସଜାଡ଼େ ତ କିଏ ମାଟିରେ ତିଆରି ସେଇ ହାଣ୍ଡି ମାଠିଆକୁ ସଜାଡ଼ିଥାଏ। ତେବେ ପେଟ ପାଟଣାର କଥା। ତେବେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା ଗାଁର, ଯେଉଁ ପରକୁଳା ଗାଁର ଯେଉଁମାନେ ଅଛନ୍ତି କୁମ୍ଭକାର ପରିବାରମାନେ, ଶିବ କିଭଳି ଭାବେ ତାଙ୍କର ଯେଉଁ ବେଉସା ରହିଛି, ମାଟି ହାଣ୍ଡିକୁ ସଜାଡ଼ୁଛନ୍ତି, କିଭଳି ଭାବେ ତାଙ୍କର ବର୍ଷକର ଦାନା ସଜାଗ ରହିବ, ଏନେଇ ପ୍ରୟାସ ଜାରି ରଖିଛନ୍ତି। ଚିତ୍ରୋତ୍ପଳା ନଦୀରେ ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ଆସିଛି। ତେବେ ଯାହାର ଚିତ୍ର ଆମେ ଦେଖାଉଛୁ, ଦେଖିପାରୁଥିବେ ଏମାନେ ମାଟିରେ ପ୍ରସ୍ତୁତ କରିଥାନ୍ତି ଯେଉଁ ହାଣ୍ଡି ମାଠିଆ, ଅନ୍ୟାନ୍ୟ ଯେଉଁ ସାମଗ୍ରୀ, କୁଣ୍ଡ, ଅନ୍ୟାନ୍ୟ ସାମଗ୍ରୀ ମାଟିରେ ତିଆରି କରିଥାନ୍ତି ଏବଂ ସେଇ ମାଟି ପାତ୍ରକୁ ବିକ୍ରି କରି ଏମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଆଜ୍ଞା, ପ୍ରତିବର୍ଷ ଆପଣଙ୍କ ଯେଉଁ ବନ୍ୟା ଆସୁଛି, ଆପଣମାନେ କେତେ କ୍ଷତି ସହୁଛନ୍ତି?
ଆମେ ତ ବହୁତ କ୍ଷତି ସହୁଛୁ। ବନ୍ୟା ଆସିଲେ ହାଣ୍ଡି ଫାଣ୍ଡି ଭୁଆ ଭୁଇ କରି ଘରକୁ ନେଉଛୁ। ଜାଗା ଯେଉଁଠି ନାହିଁ, ପାଣି ଆସିଲେ ଆମେ ବହୁତ ହଇରାଣିଆ ହେଉଛୁ। ଆଉ
କିଛି ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି ସାହାଯ୍ୟ
କିଛି ନାହିଁ, କିଛି ନାହିଁ।
ଆପଣ କେତେ ପରିବାର ଅଛନ୍ତି ଏଠି? କୁମ୍ଭକାର ପରିବାର କେତେ ଅଛନ୍ତି?
110 ଘର।
ସମସ୍ତେ କ'ଣ ଏଇ ମାଟି ପାତ୍ର ତିଆରି କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି? ଆଉ କିଛି ଚାକିରି ସରକାରୀ?
ଅଛନ୍ତି, କିଛି କରୁଛନ୍ତି ଆଉ।
ଆଜ୍ଞା, କ'ଣ କହିବେ ଆପଣ? ଏଇ ଯେଉଁ ମାଟି ପାତ୍ରରେ ତିଆରି କରୁଛନ୍ତି, ଆପଣମାନେ ପରିବାର ସମସ୍ତେ ଲାଗି ପଡ଼ନ୍ତି। ପ୍ରତିବର୍ଷ ତ ବନ୍ୟା ଆସୁଛି, ଆପଣମାନେ ପ୍ରତିବର୍ଷ ଏଇଠି ଜାଗା ରହୁଛନ୍ତି, ଅନ୍ୟାନ୍ୟ ଜାଗାକୁ ନା ଆପଣଙ୍କର ଜାଗା ନାହିଁ?
ଆଉ ଜାଗା ବାଡ଼ି ଆମର କିଛି ନାହିଁ। ଯେଉଁ ଯେତିକି ଜାଗା ଅଛି, ଆମେ ସେଇଥିରେ ତ ଚଳିବା କଷ୍ଟ ହେଉଛି ଆଉ।
ଆଜ୍ଞା, ଆପଣମାନଙ୍କର ଜାଗା ବାଡ଼ି ନାହିଁ?
ନାଇଁ ଆଜ୍ଞା।
ଏଇ ନଦୀ କୂଳରେ ଏଇ ଯେଉଁ ବାଉଁଶ ବଣ ଭିତରେ ଆପଣମାନେ ଇଏ କରିଥାନ୍ତି?
ଆଜ୍ଞା।
କେତେ ପରିଶ୍ରମ କରିବାକୁ ପଡ଼ିଥାଏ?
ବହୁତ ପରିଶ୍ରମ, ଅଗାଧ ପରିଶ୍ରମ ଆମେ କରୁଛୁ, କିନ୍ତୁ ହେଲେ ତାର କିଛି ଆମେ ଫଳାଫଳ ବି ପାଇପାରୁନୁ।
ତ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ ଆପଣ, ଯେତେବେଳେ କୁହାଯାଉଛି ଏ ମାଟି ପାତ୍ର?
ଆମେ କୋଉଠି ଭଲ ମନ୍ଦ ଦେଖି କୋଉଠି ଜୀବିକା କରୁଛନ୍ତି। ଆମର ଭୂମିହୀନ, ଜାଗା ବାଡ଼ି ନାହିଁ, ଗୋଟିଏ ବଖରାରେ ଆମେ ଚଳୁଛୁ। କୋଉଠି ଯଦି ସରକାର ଜମି ଥିଲା, ଆମେ ଗୁଣ୍ଠ 2 ଗୁଣ୍ଠ ଆମକୁ ଦିଅନ୍ତା, ଆମେ ସେଠି ଜୀବିକା ନେଇକିରି ପଶୁପାଳନ କରନ୍ତୁ ଏ ଜୀବିକାକୁ।
ଆପଣମାନେ ସମସ୍ତେ ଭୂମିହୀନ?
ଭୂମିହୀନ।
ଦେଖିପାରୁଥିବେ କିଭଳି ଚିତ୍ର ରହିଛି। ଇଏ ରହିଛି, ଆପଣ ଦେଖିପାରୁଥିବେ ଉଆ ଯେଉଁଟା ରହିଛି, ଯେଉଁଠିକି ମାଟିର ପାତ୍ରକୁ ମାନେ କୁହାଯାଏ ନିଆଁରେ ଅଗ୍ନିରେ କିଭଳି ଭାବେ ପୋଡ଼ାଯାଏ। ତେବେ ଏଇ ଉଆ ରହିଛି ଯେ କି ପାଣି ଆପଣ ଦେଖିପାରୁଥିବେ, ଚିତ୍ରୋତ୍ପଳା ନଦୀର ପାଣି ବର୍ତ୍ତମାନ ସେଇ ଘରକୁ ଛୁଇଁଲାଣି। ତେବେ ଏ ଯେଉଁ ଦେଖିପାରୁଥିବେ ଝାଟି ମାଟି ଘର ଭାଙ୍ଗି ପଡ଼ିଲାଣି। ଏମାନେ ନିଶ୍ଚିତ ଭାବେ ହତାଶ ହେଇ ପଡ଼ିଛନ୍ତି। ଆଜ୍ଞା, ଆପଣମାନେ ପ୍ରତିବର୍ଷ ଏମିତି ହତାଶ ହେଇ ପଡ଼ୁଛନ୍ତି?
ହଁ ଆଜ୍ଞା, ସବୁ ବର୍ଷ ଏଇ ହତାଶ ହେଇ ପଡ଼ୁଛୁ।
କିଛି ସରକାରୀ ସାହାଯ୍ୟ ମିଳେ ନା ନାହିଁ?
କିଛି ଆମକୁ ମିଳିନାହାନ୍ତି। କ'ଣ ମିଳୁଛନ୍ତି? କିଛି ଦେଉନାହାନ୍ତି। ପାଲ ଦେଖିଲେ ପାଲ ଦେଲେନି। ଆର ଅଫିସକି ଗଲୁ, ପାଲ ଫାଲ ଦେଲେନି। ଗଲା ସବୁ ଥିଲା, କିଛି ଆମକୁ ଦେଇନାହାନ୍ତି।
ଏ ତ ଯେଉଁ ମାଟି ହାଣ୍ଡି ଭାସିଯାଏ?
ହଁ, ଭାସି ଯାଉଛି ଆଜ୍ଞା। ଦେଖ, ଆସନ୍ତୁ ଦେଖନ୍ତୁ, ମୋ ଘର ପାଖରେ ଦେଖିବେ, ମାଟି ହାଣ୍ଡି ଭାସିଲାଣି। ମୁଁ କ'ଣ କରିବି? ବୁଢ଼ା ଲୋକ ଏକାଠି ଉଠେଇ ପାରୁନି।
ତେବେ ଆଉ କିଛି ମା ମାନଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଯେଉଁ ଏ ଯେଉଁ ବେଉସା ରହିଛି ଆପଣଙ୍କର, କୂଳ ବେଉସା ରହିଛି ଯଦି କହିପାରିବେ, ଆପଣ ତ କୁମ୍ଭକାର ପରିବାରରେ ଆପଣ ଜଣେ ମହିଳା, କେମିତି କ'ଣ ଚଳନ୍ତି?
ଆମେ ଭାରି ହଇରାଣ ହେଇକି ଚଳୁଛୁ। ଭୂମିହୀନ, ଜାଗା ବାଡ଼ି ନାହିଁ, ଢିଅ ବାଡ଼ି ନାହିଁ। ତା ହାଣ୍ଡି ଗଣ୍ଡା ଗଢ଼ିଲେ ଆମେ ଖାଉ, ନହେଲେ ନାହିଁ। ଆଉ ଯଦି ଦିହ ମୁଣ୍ଡ ହେଲା, ସେମିତି ଦିହ ମୁଣ୍ଡ ହେଇକିନା ଉପରକୁ ବନେଇକିନା।
ଭାଉଜ, ଆପଣ ଯେଉଁ ବିବାହ ପରେ ପରେ କେତେ ଅସୁବିଧାରେ ଏଠି ରହୁଛନ୍ତି କ'ଣ?
ବହୁତ ଅସୁବିଧାରେ ରହୁଛୁ ଆମେ। ସେତେବେଳେ ବାହାଘର ପରଠାରୁ ଆମେ ସେମିତି ଦେଖୁଛୁ, ଜାଗା ନାହିଁ, କିଛି ନାହିଁ, ଏମିତି ହାଣ୍ଡି ଗଢ଼ିଲେ ଖାଇବୁ ଯେ ଘର ତ ଥିଲେ।
କ'ଣ ହାଣ୍ଡିର କୋଉ କୋଉ ଆଇଟମ୍ ଗଢ଼ିଥାନ୍ତି?
ହାଣ୍ଡିର ଯେଉଁ କଳସ, ମାଠିଆ, ଆଟିକା, ନିଖା, ଆମର ଏସବୁ ପଲମ ଏସବୁ ଗଢ଼ା ହୁଏ।
ତେବେ କ୍ୟାମେରା ପର୍ସନ କହିବି ସିଧାସଳଖ ହେମନ୍ତ ଟିକେ ଦେଖେଇବେ ଦୟାକରି। ହେମନ୍ତ ବାବୁ, ଆପଣଙ୍କୁ କହିବି ଟିକେ ଦେଖେଇବେ କିଭଳି ଭାବେ ଯେଉଁ ରହିଛି ହାଣ୍ଡି ରହିଛି, ମାଟି କୁଣ୍ଡ ରହିଛି, ଦେଖିପାରୁଥିବେ ଛୋଟ ଛୋଟ କଳସୀ ରହିଛି, ଦେଖିପାରୁଥିବେ। ଇଏ ରହିଛି ସେ କୁମ୍ଭକାର ପରିବାରଙ୍କର ଯେଉଁ ବେଉସା। ତେବେ କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ। ଏ ରହିଛି ଚିତ୍ରୋତ୍ପଳା ନଦୀ କିଭଳି ଭାବେ କୂଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ବନ୍ୟା ଜଳ ପହଞ୍ଚି ସାରିଛି ଅଲରେଡ଼ି କହିପାରିବା। ତେବେ ଏମାନେ କିଭଳି ଭାବେ ନିଜର ଜୀବନ ଜୀବିକା ନିର୍ବାହ କରିବେ, ଏନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏ ଯେଉଁ ପରିବାର, ଅସହାୟ ପରିବାର ଅଛନ୍ତି, ସେମାନେ ଭୂମିହୀନ ବୋଲି ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଯଦି ତେବେ ଭୂମିହୀନ, ତେବେ ଏ ଯେଉଁ ରହିଛି ନଦୀ ପଠାରେ ଏମାନେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ମାଟିକୁ ପୋଡ଼ିଥାନ୍ତି ଏବଂ ମାଟିକୁ ପୋଡ଼ି ଯେଉଁ ପାତ୍ର ନିର୍ମାଣ କରିଥାନ୍ତି, ଯେଉଁ ପାତ୍ରକୁ ତିଆରି କରିଥାନ୍ତି, ସେମାନେ ଗାଁ ଗାଁରେ ବୁଲି ବିକିଥାନ୍ତି ଏବଂ ବୁଲି ବିକି ଯାହା ଉପାର୍ଜନ କରିଥାନ୍ତି, ତାଙ୍କ ପରିବାର ପ୍ରତିପୋଷଣ ହୋଇଥାଏ। ତେବେ ଏଠି କେଉଁଠି ନା କେଉଁଠି ବିଡ଼ମ୍ବନାର ବିଷୟ ପାଲୁଛି, କାହିଁକି ନା ଏ ପରିବାର ଲୋକମାନଙ୍କୁ କାହିଁକି ସରକାର ଭୂମିହୀନ ପଟ୍ଟା ଦେଉନାହାନ୍ତି, କାହିଁକି ଏମାନଙ୍କୁ ଜାଗା ଯୋଗାଇ ଦିଆଯାଉନାହାନ୍ତି? ଯେତେବେଳେ ଅନୁପ୍ରବେଶକାରୀ ବାଂଲାଦେଶୀ କେନ୍ଦ୍ରାପଡ଼ା ରାଜନଗର ଏବଂ ମହାକାଳପଡ଼ାରେ ହଜାର ହଜାର ହେକ୍ଟର ଚାଷ ଜମି, ହଜାର ହଜାର ହେକ୍ଟର ଜଙ୍ଗଲ ଜମିକୁ ମାଡ଼ି ବସି ବେଆଇନ ଚିଙ୍ଗୁଡ଼ି ଘେରି କରୁଛନ୍ତି, ତେବେ ସେହି ପରିପ୍ରେକ୍ଷୀରେ ଆମେ ଏଠି ମଧ୍ୟ ପ୍ରଶ୍ନ କରିପାରିବା, କେନ୍ଦ୍ରାପଡ଼ା ଜିଲ୍ଲାପାଳ କାହିଁକି ଏହି ଭୂମିହୀନ ପରିବାରଙ୍କୁ ପଟ୍ଟା ଯୋଗାଇ ନାହାନ୍ତି, ଏ ଭୂମିହୀନ ପରିବାରଙ୍କୁ ଜାଗା କାହିଁକି ଯୋଗାଇ ଦେଉନାହାନ୍ତି? ତେବେ ଏ ଯେଉଁ ବନ୍ୟା ଆସିଛି, ବନ୍ୟାରେ ଏହି ପରିବାର ଲୋକ କିଭଳି ଭାବେ ବଞ୍ଚିବେ ଏବଂ ତାଙ୍କର ଯେଉଁ ବେଉସା ଉଜୁଡ଼ି ଯିବ, କାହିଁକିନା ଭାସିଯିବ। ଏମାନେ ରଖିବା ପାଇଁ ଏମାନଙ୍କ ପାଖରେ ବି ସ୍ଥାନ ନାହିଁ। ଆଜ୍ଞା, ଆପଣଙ୍କ ଯଦି ରଖିବା ପାଇଁ ଗୋଟେ ଯଦି ସାଇତ ରଖିବା କିଛି ଜାଗା ଅଛି?
କିଛି ନାହିଁ ସାର୍, ସେଇ ବନ୍ଧ ଉପରେ ରଖୁଛୁ, ନଦୀ ବନ୍ଧ ଉପରେ ଥୋଉଛୁ, ଯାହା ହେବ ଆଉ କିଛି କଥା ନାହିଁ। ଆମେ ଭାଇ ହଇରାଣ ରହୁଛୁ। ଆପଣ ଯଦି ଆମକୁ ଚାହିଁବେ ଚାହିଁବେ ନା, ଆମେ ମରିଗଲୁ।
କ'ଣ ଦାବି ରଖୁଛନ୍ତି? କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ଦାବି ଅଛୁ, ଆମକୁ କୋଉଠି ଜାଗା ଖଣ୍ଡେ ଖଣ୍ଡେ ଦେଉ, ଆମକୁ କିଛି କଥା ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ।
ତ ପରିବାର କ'ଣ ରାନ୍ଧା ଖାଦ୍ୟ ଫାଦ୍ୟ ଏଗୁଡ଼ା ସବୁ ରହିଛି ନା ନାହିଁ କିଛି?
ରାନ୍ଧା ଖାଦ୍ୟ କ'ଣ ଅଛି ଆଜ୍ଞା? କିଛି ନାହିଁ। ଏଇ ଚାଉଳ ଗଣ୍ଡା ମିଳୁଛି, ଆମେ ସେଉ ଖାଉଛୁ। ଯେଉଁ ଚାଉଳ ଗଣ୍ଡା ମିଳୁଛି, ଆମର ତ ଜମି ବାଡ଼ି ନାହିଁ ନା, ଭୂମିହୀନ ଆମେ। ଆମେ ତ କିଛି, ଆମର କିଛି ସଂଶୋଧନ ନାହିଁ, କିଛି ନାହିଁ। ଆମେ ତ ଏଇଆକୁ ମିଳିଲେ ଖାଉଛୁ। ଗଣ୍ଡା 5 5 କିଲୋ ଦେଇଥିଲେ।
ଆଉ ଜଣେ ବରିଷ୍ଠ ନାଗରିକ ଯୋଡ଼ି ହେଉଛନ୍ତି, ଜଣେ ମଉସା। ମଉସା, ଆପଣଙ୍କୁ କେତେ ବର୍ଷ ହେଲାଣି? କେତେ ବର୍ଷ ଆପଣଙ୍କୁ, କେତେ ଏଜ୍?
ହଁ, 80 ବର୍ଷ।
80 ବର୍ଷ ଛୁଇଁଲାଣି। ଆପଣ କ'ଣ ଏଇ ବ୍ୟବସାୟ କରନ୍ତି?
ବ୍ୟବସାୟ କରୁଥିବା।
କରୁଛନ୍ତି?
ହଁ।
ଏଇ ମାଟି ହାଣ୍ଡି ବିକ୍ରି କରି ଜୀବନ ଜୀବନ।
ହଁ।
କେତେ ପୁଅ ଆପଣଙ୍କର?
2 ପୁଅ।
ସମସ୍ତେ ଏଇ ମାଟି ହାଣ୍ଡି? ମାଟି ହାଣ୍ଡି। ଆପଣ ଏକାଠି ଅଛନ୍ତି। ତେବେ ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ ପଡ଼ିଛି। ଏହି ପରିବାରଙ୍କ ପାଖରେ ଆମେ ପହଞ୍ଚିଥିଲୁ ଏବଂ ଏହି ଚିତ୍ର ଦେଖାଉଥିଲୁ ଦର୍ଶକ ବନ୍ଧୁ, କାହିଁକି ନା ମାଟି ପାତ୍ରର ଅନେକ ଆବଶ୍ୟକତା ରହିଛି। ତେବେ ଯଦି କହୁଛି, କୁହାଯାଉଛି ଆମେ ଏଇ ଯେଉଁ ସମାଜରେ ଲୋକମାନେ ବଞ୍ଚୁଛନ୍ତି, ବଢ଼ୁଛନ୍ତି ଏବଂ ନିଜର ଯେଉଁ ରହିଛି ପ୍ରାଧାନ୍ୟ ଜମାଉଛନ୍ତି, ତେବେ ଅନ୍ୟପକ୍ଷରେ କହିବା ଏଇ ଯେଉଁ କୁମ୍ଭକାର ପରିବାର ଲୋକମାନେ ଦୀର୍ଘ ଦିନ ହେବ ବେସାହାରା ହେଇ ପଡ଼ୁଛନ୍ତି, କାହିଁକିନା ଏମାନଙ୍କ ପାଖରେ ସରକାରୀ ପଟ୍ଟା ନାହିଁ, ଏମାନେ ଭୂମିହୀନ ବୋଲି ଯାହା ଅଭିଯୋଗ ଆଣୁଛନ୍ତି। ତେବେ ଏମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ମଧ୍ୟ ଦାବି ହେଉଛି। ଅନ୍ୟପକ୍ଷରେ କହିବା ଏ ବିପନ୍ନ ପରିବାରଙ୍କ ପାଖରେ କିଭଳି ଭାବେ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ, ଏ ନେଇ ମଧ୍ୟ ଏଇ ଲୋକମାନେ, ଏଇ ବିପନ୍ନ ପରିବାର ଲୋକମାନେ ଅଭିଯୋଗ ଆଣୁଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ନେବେ ଏବଂ ଏଇ ଯେଉଁ ପରିବାରଙ୍କ ପାଖରେ ସହାୟତା ଯୋଗାଇ ଦେବେ, ଏତିକି ଆଶା କରିବା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପରୁକୁଳା ଗାଁରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।